ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 26 ଫେବୃଆରୀ ଶୁକ୍ରବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଆଜି ଭାରତ ବନ୍ଦ ହେବ, ଚକାଜାମ, ସ୍ୱାଭାବିକ ରହିବ ଜରୁରୀ ସେବା। କେନ୍ଦ୍ର ସରକାରଙ୍କ ଜିଏସ୍ଟି ଆଇନରେ ବାରମ୍ବାର ପରିବର୍ତ୍ତନକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ସଂଘ। ଓଡ଼ିଶାରେ ଏହି ବନ୍ଦକୁ ସଫଳ କରିବା ପାଇଁ ଆଜି ରାଜ୍ୟର ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଆହ୍ୱାନ ଦିଆଯାଇଛି। ଏନେଇ ବୁଧବାର ଓଡ଼ିଶା ବ୍ୟବସାୟୀ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଯୋଗେ ଘୋଷଣା କରାଯାଇଥିଲା। ତେବେ ଏହି ବନ୍ଦ ସମୟରେ ରାଜ୍ୟରେ କେବଳ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଯେପରି ରାସ୍ତା କଡ଼ର ଠେଲାଗାଡ଼ି ଦୋକାନଠୁ ନେଇ ବଡ଼ ବଡ଼ ଦୋକାନ ବଜାର ଆଦି ବନ୍ଦ ରଖାଯିବ। ସେହିପରି ମେଡିସିନ ଦୋକାନ ଏବଂ ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ। ନମ୍ବର 2, ରାଜ୍ୟରେ ବଢ଼ୁଛି ଖରା, ହିଟ୍ ୱେଭ୍ ପାଇଁ ସତର୍କ କରାଇଲେ ଏସ୍ଆର୍ସି। ରାଜ୍ୟରେ ତାତି ବଢ଼ିବାରେ ଲାଗିଛି। ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସହରର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଏହାରି ମଧ୍ୟରେ ଗତକାଲି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 39.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଫେବୃଆରୀ ମାସରୁ ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ତେଣୁ ଆଗକୁ ସ୍ଥିତି ସାଂଘାତିକ ହୋଇପାରେ ବୋଲି ଆକଳନ କରାଯାଉଛି। ତେଣୁ ତାପମାତ୍ରା ବୃଦ୍ଧିକୁ ନଜର ରଖି ସକାଳୁ କ୍ଲାସ୍ ଏବଂ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଅଙ୍ଗନବାଡ଼ି ପିଲାଙ୍କ ପାଇଁ ମଧ୍ୟ ସକାଳେ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରେଣୀଗୃହ ବାହାରେ କୌଣସି କାର୍ଯ୍ୟକ୍ରମ ନ କରିବାକୁ କୁହାଯାଇଛି। ନମ୍ବର 3, ଓଡ଼ିଶାରେ ପୁଣି ବଢ଼ିଲା ଏଲ୍ପିଜି ଦର। ଗତକାଲି ପୁଣି ଥରେ ଓଡ଼ିଶାରେ ଘରୋଇ ରନ୍ଧନ ଗ୍ୟାସ୍ର ମୂଲ୍ୟ ସିଲିଣ୍ଡର ପିଛା ମୂଲ୍ୟରେ 25 ଟଙ୍କା ମହଙ୍ଗା ହୋଇଛି। ଏଥିସହିତ ଗତ 2 ମାସ ମଧ୍ୟରେ ଏଲ୍ପିଜି ସିଲିଣ୍ଡର ପିଛା ଦରରେ 200 ଟଙ୍କାର ମୂଲ୍ୟ ବୃଦ୍ଧି ଘଟିଛି। ଗତକାଲିଠାରୁ ଏହି ନୂତନ ବର୍ଦ୍ଧିତ ଦର ଲାଗୁ ହୋଇଯିବା ପରେ ରାଜଧାନୀ ଭୁବନେଶ୍ୱର ପରିବାରଗୁଡ଼ିକ ପାଇଁ ଏବେ 14.2 କେଜି ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 820 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଭୁବନେଶ୍ୱରରେ 14.2 କେଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 795 ଟଙ୍କା 50 ପଇସା ଥିଲା। ନମ୍ବର 4, ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମ ପାଇଁ ଜାରି ହେଲା ଗାଇଡଲାଇନ୍। ଭାରତ ସରକାର ଗତକାଲି social media platform, OTT platform ଏବଂ ଡିଜିଟାଲ ମିଡିଆ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଏବଂ ପ୍ରକାଶ ଜାଭେଦକର ଗାଇଡଲାଇନ୍ ବିଷୟରେ ସୂଚନା ଦେଇଛନ୍ତି। ନୂତନ ମାର୍ଗଦର୍ଶିକା ଅନୁଯାୟୀ କୌଣସି ଆପତ୍ତିଜନକ ପୋଷ୍ଟ ଦେଖିବା ପରେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ 24 ଘଣ୍ଟା ମଧ୍ୟରେ ତାହା ହଟାଇବାକୁ ପଡ଼ିବ। ଏଥିସହିତ ଡିଜିଟାଲ ମିଡିଆକୁ ଇଲେକ୍ଟ୍ରୋନିକ୍ସ ମିଡିଆ ପରି ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯଦି କୌଣସି ଉପଭୋକ୍ତା, ବିଶେଷ କରି ଜଣେ ମହିଳାଙ୍କୁ ଅସମ୍ମାନିତ କରିବା ପାଇଁ କେହି ଯଦି ସେମାନଙ୍କ ବ୍ୟକ୍ତିଗତ ଅଙ୍ଗ କିମ୍ବା ନଗ୍ନତା କିମ୍ବା ଅଶ୍ଳୀଳ ଭିଡ଼ିଓ ସେୟାର କରିଥାଏ, ତେବେ ଅଭିଯୋଗ ପରେ 24 ଘଣ୍ଟା ମଧ୍ୟରେ ଏହାକୁ ହଟାଇବାକୁ ହେବ। ନମ୍ବର 5, ଆତଙ୍କବାଦୀଙ୍କ ମୁକାବିଲା କରିବେ ମହିଳା କମାଣ୍ଡୋ। ଉତ୍ତରାଖଣ୍ଡ ହେଉଛି ଦେଶର ଚତୁର୍ଥ ରାଜ୍ୟ, ଯେଉଁଠାରେ ମହିଳା କମାଣ୍ଡୋମାନେ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଅପରେସନରେ ସାମିଲ ହୋଇଛନ୍ତି। ଉତ୍ତରାଖଣ୍ଡର 22 ଜଣ ମହିଳାଙ୍କୁ ନେଇ ଆଣ୍ଟି ଟେରୋରିଜିମ୍ କମାଣ୍ଡୋ ସ୍କ୍ୱାଡ୍ ଗଠନ କରାଯାଇଛି। ସେଠାକାର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହା ହେଉଛି ରାଜ୍ୟ ପାଇଁ ଗର୍ବର ବିଷୟ। ଏଭଳି ପଦକ୍ଷେପ ଆଗକୁ ମହିଳାମାନଙ୍କୁ ଅଧିକ ମାତ୍ରାରେ ସେନାରେ ଯୋଗ ଦେବାକୁ ପ୍ରେରଣା ଦେବ। ଶାରୀରିକ ଶକ୍ତି ଦୃଷ୍ଟିରୁ ପ୍ରଥମେ 27 ଜଣ ମହିଳା କମାଣ୍ଡୋକୁ ଆତଙ୍କବାଦୀ ବିରୋଧରେ ଲଢ଼ିବା ପାଇଁ ବଛାଯାଇଥିଲା। ଏଥିପାଇଁ ସେମାନଙ୍କୁ ହରିଦ୍ୱାର ସେନା ତାଲିମ କେନ୍ଦ୍ରକୁ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ ଶାରୀରିକ ଦକ୍ଷତା ଏବଂ ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥିବା ଭିତରେ 22 ଜଣ ମହିଳାଙ୍କୁ ଏହି କାର୍ଯ୍ୟରେ ସାମିଲ କରାଯାଇଛି। ନମ୍ବର 6, ପୁଣି ବଢ଼ିଲା ପାସେଞ୍ଜର ଟ୍ରେନ୍ ଭଡ଼ା। ଭାରତୀୟ ରେଳ ବିଭାଗ ପକ୍ଷରୁ ଦେଶରେ ରେଳ ଭଡ଼ାକୁ ବୃଦ୍ଧି କରାଯାଇଛି। ଲୋକାଲ ପାସେଞ୍ଜର ଟ୍ରେନ୍ରେ ଅଳ୍ପ ଦୂର ବା 30ରୁ 40 କିଲୋମିଟର ଯାତ୍ରା କରୁଥିବା ଯାତ୍ରୀଙ୍କ ଭଡ଼ାକୁ ଦୁଇଗୁଣା କରିଦିଆଯାଇଛି। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଏହି ରେଳ ଭଡ଼ାରେ ବୃଦ୍ଧି କରାଯାଇଥିବା ରେଳ ମନ୍ତ୍ରାଳୟ ପକ୍ଷରୁ ଦର୍ଶାଯାଇଛି। ରେଳ ଭଡ଼ା ବୃଦ୍ଧି ପାଇବା ପରେ ରେଳ ବିଭାଗକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିଲା। ଏହାପରେ ବୁଧବାର ରେଳ ମନ୍ତ୍ରାଳୟ ପକ୍ଷରୁ ଭଡ଼ା ବୃଦ୍ଧିର କାରଣ ଦର୍ଶାଇ କୁହାଯାଇଛି ଯେ ଦେଶରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇଛି। ବିଭିନ୍ନ ରାଜ୍ୟରେ ଏହା ପୁଣି ପିକ୍କୁ ଉଠିଲାଣି। ତେଣୁ ଲୋକମାନେ ଯେପରି ଟ୍ରେନ୍ରେ ଅଧିକ ଯାତ୍ରା ନ କରନ୍ତି, ସେଥିପାଇଁ ରେଳ ଭଡ଼ାକୁ ବୃଦ୍ଧି କରାଯାଇଛି। ନମ୍ବର 7, ଗୋପାଳପୁରରେ ଆର୍ମି ରାଲି, ମାର୍ଚ୍ଚ 9 ପୂର୍ବରୁ କରନ୍ତୁ ଆବେଦନ। ମାର୍ଚ୍ଚ 25 ତାରିଖରୁ ଗୋପାଳପୁରରେ ଅନୁଷ୍ଠିତ ହେବ ସୈନ୍ୟବାହିନୀ ନିଯୁକ୍ତି ରାଲି। ଏଥିରେ ଭାଗ ନେବା ପାଇଁ ଜାନୁଆରୀ 24 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ପଞ୍ଜୀକରଣ ଶେଷ ତାରିଖ ରହିଛି 9 ମାର୍ଚ୍ଚ। ଆଶାୟୀ ପ୍ରାର୍ଥୀମାନେ ଶେଷ ତାରିଖ ପୂର୍ବରୁ ପଞ୍ଜୀକରଣ କରିପାରିବେ। କେବଳ ପଞ୍ଜୀକୃତ ପ୍ରାର୍ଥୀମାନେ ହିଁ ଏହି ରାଲିରେ ସାମିଲ ହୋଇପାରିବେ। ଏହି ନିଯୁକ୍ତି ରାଲିରେ ଓଡ଼ିଶାର 10ଟି ଜିଲ୍ଲା ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ କୋରାପୁଟ ଜିଲ୍ଲାର ଇଚ୍ଛୁକ ପ୍ରାର୍ଥୀମାନେ ଅଂଶଗ୍ରହଣ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ ଭାରତୀୟ ସୈନ୍ୟବାହିନୀର ନିଯୁକ୍ତି ୱେବସାଇଟ୍ www.joinindianarmy.nic.inରେ ନାମ ପଞ୍ଜୀକରଣ କରିପାରିବେ। ନମ୍ବର 8, କାଞ୍ଜିପାଣିରେ ବରଯାତ୍ରୀ ବସ୍ ଓଲଟି ଦୁଇ ମୃତ, 25 ଆହତ। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ଅନ୍ତର୍ଗତ କାଞ୍ଜିପାଣି ତେଲକୋଇ ପୂର୍ତ୍ତ ରାସ୍ତାର ବାରବାଙ୍କ କୁସୁମ ଘାଟିରେ ଏକ ବରଯାତ୍ରୀ ବସ୍ ଓଲଟି ପଡ଼ିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାର ଜଣାପଡ଼ିଛି। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣଙ୍କୁ କଟକ ନେବା ବାଟରେ କାମାକ୍ଷାନଗରଠାରେ ମୃତ୍ୟୁ ଘଟିଛି। ଆହତମାନଙ୍କୁ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 9, ପୁଡୁଚେରୀରେ ଜାରି ହେଲା ରାଷ୍ଟ୍ରପତି ଶାସନ। ଭି ନାରାୟଣ ସ୍ୱାମୀଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ସଂଖ୍ୟା ଗରିଷ୍ଠତା ହରାଇବାର ଦିନକ ପରେ ଗତକାଲି କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ୱାକ୍ଷରରେ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଫେବୃଆରୀ 22ରେ ପୁଡୁଚେରୀ ପ୍ରଶାସକଙ୍କଠାରୁ ଏକ ରିପୋର୍ଟ ପାଇବା ପରେ ରାଷ୍ଟ୍ରପତିଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଶାସକଙ୍କ ରିପୋର୍ଟ ଏବଂ ଅନ୍ୟାନ୍ୟ ସୂଚନା ଉପରେ ବିଚାର କରିବା ପରେ ରାଷ୍ଟ୍ରପତିଙ୍କ ହୃଦବୋଧ ହୋଇଛି ଯେ ବର୍ତ୍ତମାନର ପରିସ୍ଥିତିରେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ପ୍ରଶାସନ ୟୁନିୟନ ଟେରିଟୋରୀ ଆକ୍ଟ 1963ର ନିୟମାବଳୀ ଅନୁଯାୟୀ କାର୍ଯ୍ୟ କରିପାରିବ ନାହିଁ। ନମ୍ବର 10, 100 ଟଙ୍କାରେ ଲଟେରୀ ଟିକେଟ୍ କାଟି ମହିଳା ଜିତିଲେ 1 କୋଟି। ପଞ୍ଜାବ ଅମୃତସରର ଜଣେ ଗୃହିଣୀ ଲଟେରୀରେ ପ୍ରଥମ ପୁରସ୍କାର ଜିତିବା ସହିତ ହାତେଇ ନେଇଛନ୍ତି 1 କୋଟି। ପଞ୍ଜାବ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ଏହି ଲଟେରୀରେ ସେ 100 ଟଙ୍କା ଦେଇ ଏହି ଟିକେଟ୍ କିଣିଥିଲେ। ପଞ୍ଜାବ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତି ଅନୁଯାୟୀ ଏହି ଭାଗ୍ୟଶାଳୀ ବିଜେତା ରେଣୁ ଚୌହାନ ଗତକାଲି ଅର୍ଥାତ୍ ଗୁରୁବାର ତାଙ୍କର ଟିକେଟ୍ ଦାଖଲ କରିଛନ୍ତି ଏବଂ ତାଙ୍କର ପୁରସ୍କାର ପାଇବା ପାଇଁ ରାଜ୍ୟ ଲଟେରୀ ବିଭାଗକୁ ଆବଶ୍ୟକୀୟ ଦଲିଲ ଏବଂ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ନମ୍ବର 11, ସୀମାପାର ଗୁଳି ଚାଳନା ବନ୍ଦ କରିବାକୁ ରାଜି ହେଲେ ଭାରତ ପାକିସ୍ତାନ। ଜାମ୍ମୁ କାଶ୍ମୀର ଏଲ୍ଓସିରେ ଗୁଳି ଚାଳନା ବନ୍ଦ କରିବାକୁ ଗତକାଲି ଉଭୟ ଭାରତ ଏବଂ ପାକିସ୍ତାନର ସେନା ସହମତ ହୋଇଛନ୍ତି। ବିଗତ କିଛି ମାସ ଧରି ଏହି ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇ ବ୍ୟାପକ ଗୁଳି ବିନିମୟ ହୋଇଆସୁଥିଲା। 2003ରେ ଭାରତ ଏବଂ ପାକିସ୍ତାନ ଏଲ୍ଓସିରେ ଅସ୍ତ୍ରବିରତି ଚୁକ୍ତି ସ୍ୱାକ୍ଷର କରିଥିଲେ ମଧ୍ୟ ନିକଟ ଅତୀତରେ ଏହି ଚୁକ୍ତିର ନିୟମିତ ଭାବରେ ଉଲ୍ଲଂଘନ ଚାଲିଥିଲା। ଉଭୟ ପକ୍ଷ ମଧ୍ୟରେ ଶାନ୍ତି ଏବଂ ସୀମାନ୍ତରେ ପାରସ୍ପରିକ ସଦ୍ଭାବ ଉଦ୍ଦେଶ୍ୟରେ ଦୁଇ ଦେଶରେ ସାମରିକ ଅପରେସନ ମୁଖ୍ୟଙ୍କ ମଧ୍ୟରେ ବ୍ୟାପକ ଆଲୋଚନା ପରେ ଏବେ ଏଲ୍ଓସିରେ ଗୁଳିଚାଳନା ବନ୍ଦ କରିବାକୁ ଉଭୟ ପକ୍ଷ ସହମତ ହୋଇଥିବାର ଜଣାପଡ଼ିଛି। ନମ୍ବର 12, 10 ୱିକେଟରେ ତୃତୀୟ ଟେଷ୍ଟ ଜିତିଲା ଭାରତ। ଅହମ୍ମଦାବାଦରେ ଖେଳାଯାଉଥିବା ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟରେ ସହଜ ବିଜୟ ହାସଲ କରିଛି ଭାରତ। ଭାରତୀୟ ସ୍ପିନରମାନଙ୍କ ବୋଲିଂ ଆକ୍ରମଣକୁ ସାମ୍ନା କରିନପାରି 10 ୱିକେଟରେ ହାରିଯାଇଛି ଇଂଲଣ୍ଡ। ଫଳରେ ଭାରତ ଏହି ସିରିଜରେ 2-1ରେ ଆଗୁଆ ରହିଛି। ଇଂଲଣ୍ଡର ଦ୍ୱିତୀୟ ଇନିଂସ ସମାପ୍ତି ପରେ ଗତକାଲି ସନ୍ଧ୍ୟାରେ ମାତ୍ର 49 ରନ୍ର ବିଜୟୀ ଲକ୍ଷ୍ୟ ନେଇ ଭାରତ ବ୍ୟାଟିଂ ଆରମ୍ଭ କରିଥିଲା ଏବଂ କୌଣସି ୱିକେଟ୍ ନ ହରାଇ ବିଜୟ ହାସଲ କରିଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 25 ଏବଂ ଶୁଭମନ ଗିଲ୍ 15 ରନ୍ କରି ଅପରାଜିତ ରହିଥିଲେ। ଏହି ଟେଷ୍ଟରେ ସର୍ବାଧିକ ସଫଳ ବୋଲର ଭାବରେ ଉଭା ହୋଇଛନ୍ତି ଅକ୍ଷର ପଟେଲ ଏବଂ ଆର୍ ଅଶ୍ୱିନ। ଦୁହେଁ 15ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ନମ୍ବର 13, ଇତିହାସ ରଚିଲେ ଅଶ୍ୱିନ, ପଛରେ ପଡ଼ିଗଲେ କୁମ୍ବଲେ ଏବଂ ୱାର୍ନ। ଅଶ୍ୱିନ ଟେଷ୍ଟ କ୍ରିକେଟରେ 400 ୱିକେଟ୍ ପୂରଣ କରିଛନ୍ତି। ଏଥିସହିତ ଆର୍ ଅଶ୍ୱିନ 400 ୱିକେଟ୍ ନେବାର ଦୁନିଆର ଦ୍ୱିତୀୟ ବୋଲର ଭାବରେ ଆଖ୍ୟା ଅର୍ଜନ କରିଛନ୍ତି। ଅଶ୍ୱିନ 77 ମ୍ୟାଚ୍ରେ ଏହି ଉପଲବ୍ଧି ହାସଲ କରିଛନ୍ତି। କିନ୍ତୁ ଶ୍ରୀଲଙ୍କାର ମୁଥେୟା ମୁରଲୀଧରନ ମାତ୍ର 72 ଟେଷ୍ଟରେ 400 ୱିକେଟ୍ ନେଇ 1 ନମ୍ବର ସ୍ଥାନରେ ଅଛନ୍ତି। ଏହି ଟେଷ୍ଟ ମ୍ୟାଚ୍ ପୂର୍ବରୁ ଅଶ୍ୱିନୀଙ୍କ ନାମରେ 76 ଟେଷ୍ଟରେ 394 ୱିକେଟ୍ ଥିଲା। ନମ୍ବର 14, ମାର୍ଚ୍ଚ 1 ତାରିଖରୁ କ୍ଷୀର ଲିଟର ପିଛା 50 ଟଙ୍କା ବଦଳରେ 100 ଟଙ୍କା। ଦିନକୁ ଦିନ କୃଷି ଆଇନକୁ ବିରୋଧ ବଢ଼ିବାରେ ଲାଗିଛି। ଦିଲ୍ଲୀ ସୀମାରେ କୃଷକମାନେ ଲଗାତାର ଆନ୍ଦୋଳନ କରୁଥିବା ବେଳେ କୃଷକଙ୍କ ମହାପଞ୍ଚାୟତ ମଧ୍ୟ ଜାରି ରହିଛି। ଭାରତୀୟ କିଷାନ ୟୁନିୟନ ପକ୍ଷରୁ କୃଷି ଆଇନକୁ ବିରୋଧ କରି ଏକ ବଡ଼ ଘୋଷଣା କରାଯାଇଛି। ସିଙ୍ଘୁ ସୀମାରେ ଭାରତୀୟ କିଷାନ ୟୁନିୟନ ପକ୍ଷରୁ ଆୟୋଜିତ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଘୋଷଣା କରାଯାଇଛି ଯେ ମାର୍ଚ୍ଚ 1 ତାରିଖରୁ କ୍ଷୀରର ମୂଲ୍ୟ ଲିଟର ପିଛା 50 ଟଙ୍କା ପରିବର୍ତ୍ତେ 100 ଟଙ୍କାରେ ବିକ୍ରି କରାଯିବ। ଭାରତୀୟ କିଷାନ ୟୁନିୟନର ମୁଖ୍ୟ ମଲକିତ ସିଂ କହିଛନ୍ତି ଯେ ମାର୍ଚ୍ଚ 1 ତାରିଖରୁ କୃଷକମାନେ କ୍ଷୀରର ମୂଲ୍ୟ ବଢ଼ାଇବାକୁ ଯାଉଛନ୍ତି। ନମ୍ବର 15, ତାମିଲନାଡୁ ସରକାରଙ୍କ ବଡ଼ ଘୋଷଣା, ପରୀକ୍ଷା ନ ଦେଇ ପାସ୍ କରିବେ ଛାତ୍ରଛାତ୍ରୀ। କରୋନା ମହାମାରୀ ସମୟରେ ସଂକ୍ରମଣ ସଂଖ୍ୟା କମ୍ କରିବାକୁ ସରକାର ଲକଡାଉନ କରିବା ସହିତ ସବୁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ କରିଥିଲେ। ଅନଲାଇନରେ ପିଲାମାନଙ୍କୁ ପାଠ ପଢ଼ାଯାଉଥିଲେ ମଧ୍ୟ ଫୋନ୍ ନଥିବା ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ଠିକ୍ ଭାବରେ ପାଠପଢ଼ା ହୋଇନଥିବାରୁ ଏହା ଉପରେ ବିଚାର କରି ତାମିଲନାଡୁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଘୋଷଣା ମୁତାବକ ପରୀକ୍ଷା ନ ଦେଇ ନବମ, ଦଶମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ। ଭାରତ ଫେରିବେ ନୀରବ ମୋଦି। ଭାରତ ଫେରିବେ ପଳାତକ ହୀରା ବ୍ୟବସାୟୀ ନୀରବ ମୋଦି। ଗତକାଲି ନୀରବଙ୍କ ଭାରତ ପ୍ରତ୍ୟାବର୍ତ୍ତନ ନେଇ ଏକ ମାମଲାର ଶୁଣାଣି କରି ଲଣ୍ଡନ ୱେଷ୍ଟ ମିନିଷ୍ଟର କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ନୀରବଙ୍କୁ ଜେଲରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କହିଛନ୍ତି କୋର୍ଟ। ତେବେ ନୀରବ ଭାରତ ଫେରିଲେ ତାଙ୍କୁ ମୁମ୍ବାଇ ଆର୍ଥର ଜେଲରେ ରଖାଯାଇପାରେ। ହୀରା ବ୍ୟବସାୟୀ ନୀରବ ମୋଦି 2018ରେ ଭାରତର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,000 କୋଟି ଟଙ୍କାର ଘୋଟାଲା କରି ଫେରାର ହୋଇଯାଇଥିଲେ। ପରେ ସେ ଇଂଲଣ୍ଡରେ ରହୁଥିବାର ଜଣାପଡ଼ିଥିଲା। ନୀରବଙ୍କ ଭାରତ ପ୍ରତ୍ୟାବର୍ତ୍ତନ ନେଇ ସିବିଆଇ ଏବଂ ଇଡି ପକ୍ଷରୁ ଲଣ୍ଡନ ୱେଷ୍ଟ ମିନିଷ୍ଟର କୋର୍ଟରେ ଆବେଦନ କରାଯାଇଥିଲା। ପରବର୍ତ୍ତୀ ଖବର ଦେଖିବା, ତୈଳ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରୁଥିବା ବେଳେ ଓଲଟିଲା ଦିଦିଙ୍କ ସ୍କୁଟି। ତୈଳ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରୁଥିବା ବେଳେ ଘଟିଲା ଅଘଟଣ। ତଳେ ପଡ଼ିବାରୁ ଅଳ୍ପକେ ବର୍ତ୍ତିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଜେ ବ୍ୟାଟେରୀ ଚାଳିତ ସ୍କୁଟି ଚଳାଇବାକୁ ମନ କରିବା ସହିତ ମମତା ବାନାର୍ଜୀ ଗାଡ଼ି ଷ୍ଟାର୍ଟ କରିଥିଲେ। ହେଲେ ଏକ୍ସିଲେଟର ମୋଡ଼ିବା ପରେ ତାଙ୍କ ସ୍କୁଟିଟି ତଳକୁ ନଇଁ ପଡ଼ିଥିଲା। ତେବେ ସେ ପଡ଼ିବା ପୂର୍ବରୁ ଗାଡ଼ିକୁ ଧରି ପକାଇଥିଲେ ସୁରକ୍ଷାକର୍ମୀ। ଏହାପରେ ଗାଡ଼ି ଦୁଇପଟେ ସୁରକ୍ଷାକର୍ମୀ ଗାଡ଼ିକୁ ଧରିବାରୁ ମମତା ବାନାର୍ଜୀ ଆଗକୁ ଗାଡ଼ି ଚଳାଇଥିଲେ।
ଦେଖିବା ଶେଷ ଖବର, ଗଞ୍ଜାମ ସମୁଦ୍ର ବେଳାଭୂମିରେ ବ୍ଲୁ ହ୍ୱେଲ୍। ଗଞ୍ଜାମ ସୁନାପୁର ସମୁଦ୍ର ବେଳାଭୂମିରେ ସାର୍କ ମାଛ। ସୁନାପୁର ବେଳାଭୂମିରେ ଦେଖିବାକୁ ମିଳିଛି ଏକ ବିରାଟ ସାର୍କ। ବିଶାଳକାୟ ସାର୍କ ମାଛଟିକୁ ଦେଖିବାକୁ ଲାଗିଥିଲା ପ୍ରବଳ ଭିଡ଼। ଲାଗିଥିବା ମାଛଟି ବ୍ଲୁ ହ୍ୱେଲ୍ ସାର୍କ ବୋଲି ସୂଚନା ମିଳିଛି। କୌଣସି କାରଣରୁ ସାର୍କ ମାଛଟି କୂଳକୁ ଚାଲି ଆସିଥିଲା। ମାଛଟିର ଲମ୍ବ ପ୍ରାୟ 10 ଫୁଟ ରହିଛି।